ଫଳ ମଧ୍ୟରେ କଦଳୀ ହେଉଛି ଗୋଟିଏ, ଯାହା ଅର୍ଦ୍ଧ ବକ୍ରାକାର ବା ବଙ୍କା ହୋଇଥାଏ। ତେବେ ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, ଚାଲନ୍ତୁ ଜାଣିବା। କଦଳୀ ଗଛର ଉଚ୍ଚତାରୁ ତଳକୁ ଝୁଲି ରହି ବଢ଼ିଥାଏ। ପ୍ରାରମ୍ଭିକ ଅବସ୍ଥାରେ ଏହା ସିଧା ଥାଏ, କିନ୍ତୁ ଯେତେବେଳେ ଏହା ବଡ଼ ହେବାକୁ ଲାଗେ, ସେତେବେଳେ ଏହା ସୂର୍ଯ୍ୟାଲୋକ ଆଡ଼କୁ ବଢ଼ିବାକୁ ଚେଷ୍ଟା କରେ। ଯଦିଓ ଏହାର କାନ୍ଦି ତଳକୁ ଝୁଲି ରହିଥାଏ, କିନ୍ତୁ କଦଳୀ ସୂର୍ଯ୍ୟଙ୍କ ଦିଗରେ ଉପରକୁ ମୁହାଁଇବାକୁ ଚେଷ୍ଟା କରିଥାଏ। ଏହି ପ୍ରକ୍ରିୟା ଯୋଗୁଁ ଏହାର ଆକାର ଧୀରେ ଧୀରେ ବଙ୍କା ହୋଇଯାଏ, ଯାହାକୁ ବିଜ୍ଞାନ ଭାଷାରେ ଜିଓଟ୍ରୋପିଜମ କୁହାଯାଇଥାଏ। ଏହାର ଅର୍ଥ ହେଉଛି ଆଲୋକର ଦିଗରେ ବଢ଼ିବା। ଅଧିକାଂଶ ଉଦ୍ଭିଦ ଏବଂ ଫଳ ସୂର୍ଯ୍ୟାଲୋକ ଆଡ଼କୁ ଆକର୍ଷିତ ହୁଅନ୍ତି, କିନ୍ତୁ କଦଳୀ କ୍ଷେତ୍ରରେ ଏହାର ପ୍ରଭାବ ସ୍ପଷ୍ଟ ଭାବେ ବାରି ହୋଇପଡ଼େ। ତେବେ ସେଓ, କମଳା କିମ୍ବା ତରଭୁଜ ଭଳି ଫଳଗୁଡ଼ିକ ଡାଳରେ ସିଧା ବଢ଼ିଥାନ୍ତି, କିନ୍ତୁ କଦଳୀର ଏହି ନେଗେଟିଭ ଜିଓଟ୍ରୋପିଜମ ଏହାକୁ ଅନ୍ୟ ଫଳଠାରୁ ଭିନ୍ନ କରିଥାଏ। ତେବେ ଏଇ ଆପଣ ଖାଉଥିବା କଦଳୀର ସେଇ ବଙ୍କା ଆକାର ହେଉଛି ସୂର୍ଯ୍ୟ କିରଣ ସହିତ ତାର ସଂଘର୍ଷର ପରିଣାମ।